ଶୁଭ ସକାଳ ପିଲାମାନେ। ଆଜି ମାନସାଙ୍ଗର ଭାଗକ୍ରିୟା ପାଠର 42 ନମ୍ବର ଦେଖିବା। ଦେଖ, 42 ନମ୍ବରରେ ଦେଇଛି, ଗୋଟିଏ ମସୃଣ ସ୍ତମ୍ଭର ଉଚ୍ଚତା 40 ହାତ। ଗୋଟିଏ ମାଙ୍କଡ଼ 1 ମିନିଟରେ 10 ହାତ ଚଢ଼େ ଓ ପର ମିନିଟରେ 40 ହାତ 4 ହାତ ଖସି ଆସେ। ତେବେ ସେ ମାଙ୍କଡ଼ଟି କେତେ ସମୟରେ ସ୍ତମ୍ଭ ଉପରେ ପହଞ୍ଚିବ? ଦେଖ, ଆମେ ଦେଖିବା। ଗୋଟେ ସେ ସ୍ତମ୍ଭର ଉଚ୍ଚତା ଲେଖିଦେବା। ଗୋଟିଏ ମସୃଣ ସ୍ତମ୍ଭର ଉଚ୍ଚତା ଲେଖିଲେ 40 ହାତ। ହେଲେ ମାଙ୍କଡ଼ଟି 1 ମିନିଟରେ ଚଢ଼ୁଛି କେତେ? 10 ହାତ ପ୍ରଶ୍ନରେ ଦେଇଛି। ତାପର ମିନିଟରେ ଖସି ପଡ଼ୁଛି କେତେ? 4 ହାତ। ହେଲେ 1 ମିନିଟ, ଇଏ 1 ମିନିଟ, କେତେ ହେଲା ମୋଟ? 2 ମିନିଟରେ ସ୍ତମ୍ଭରେ ଚଢ଼ୁଛି କେତେ? ଇଏ ଉପରୁ ଉଠୁଛି, ଇଏ ଖସି ପଡ଼ୁଛି। ତା ଅର୍ଥ ଚଢ଼ୁଛି ହେଉଛି କେତେ? 10ରୁ 4 ଫେରିଦେବା, 4 ହାତ ଚଢ଼ିଲା। ଅର୍ଥାତ୍ ଏ 2 ମିନିଟରେ ଚଢ଼ିଲା 6 ହାତ। 10ରୁ 4 ଗଲେ 6 ହାତ। 2 ମିନିଟରେ ଚଢ଼ିଲା 6 ହାତ। 1 ମିନିଟରେ ଚଢ଼ିବ କେତେ? 6କୁ 2ରେ ହରିଦେବା, କେତେ ହେଲା? 3 ହାତ। ଶେଷ 1 ମିନିଟରେ ଚଢ଼ିବ କିନ୍ତୁ ଖସିବ କି? ସେ ଉପରେ ଯାଇକି ବସି ପଡ଼ିବ। ହେଲେ ଶେଷ 1 ମିନିଟରେ ଚଢ଼େ କିନ୍ତୁ ଖସେ ନାହିଁ। ଅର୍ଥାତ୍ କେତେ ଖସେ ନାହିଁ? 10 ହାତ ଖସେ ନାହିଁ। ହେଲା, ଅର୍ଥାତ୍ ମୋଟ ଚଢ଼େ ଓ ତଳକୁ ଖସେ। ଦେଖ, ମୋଟ ଚଢ଼ିବ, ଖମ୍ବକୁ ଚଢ଼ିବ, ଆଉ ଥରେ ଖସିବ, ଖମ୍ବକୁ ଚଢ଼ିବ, ଆଉ ଥରେ ଖସିବ। ଏମିତି କେତେ ସେ ହାତ ଖସିବ ନା, ମୋଟ ଥିଲା 40 ହାତ, ତାହିଁରୁ 10 ହାତ ଫେଡ଼ିଦେବା, 30 ହାତ ଖସିବ। ହେଲେ 30 ହାତ ଯିବାକୁ ସମୟ ଲାଗିବ କେତେ? 30 ହରଣ 3 is equal to 10 minute. 3 ହାତ ଯିବାକୁ ଲାଗୁଛି ନା 1 ମିନିଟ? ହେଲେ 3 ହାତ ଯିବାକୁ ଲାଗୁଛି 1 ମିନିଟ। 30 ହାତ ଚଢ଼ିବାକୁ ଲାଗିବ କେତେ? 30 ହରଣ 3, 10 ମିନିଟ। ଅର୍ଥାତ୍ ସ୍ତମ୍ଭରେ ଚଢ଼ିବାକୁ ମୋଟ ସମୟ ଲାଗିବ କେତେ? ଇଏ 10 ମିନିଟ, ସିଏ 1 ମିନିଟ, ମୋଟ ହେଲା 11 ମିନିଟ। ବୁଝିପାରିଲ? ବର୍ତ୍ତମାନ ଦେଖିବା 43 ନମ୍ବର। କଟକରୁ ପୁରୀର ଦୂରତା 96 କିଲୋମିଟର। ଜଣେ ବ୍ୟକ୍ତି 1 ଘଣ୍ଟା ପ୍ରତି 12 କିମି ବେଗରେ ପୁରୀରୁ କଟକ ଯାତ୍ରା କଲେ, ପ୍ରତି 24 କିମି ପରେ 10 ମିନିଟ ବିଶ୍ରାମ କରେ, ତେବେ ସେ କେତେ ସମୟରେ କଟକରେ ପହଞ୍ଚି ପାରିବ? 24 କିମି ପରେ 10 ମିନିଟ ବିଶ୍ରାମ କରେ, ମାନେ 24 କିମି ଗଲା ପରେ 10 ମିନିଟ ସେଠି ବିଶ୍ରାମ କରୁଥିଲେ। ହେଲା, ବର୍ତ୍ତମାନ ଦେଖିବ ଉତ୍ତର କ'ଣ ଅଛି, ଲେଖିଦେବା ପ୍ରଶ୍ନରୁ ଯାହା ଅଛି। କଟକରୁ ପୁରୀର ଦୂରତା ଦେଇଛି 96 କିଲୋମିଟର, ଲେଖିଦେବା। ଜଣେ ବ୍ୟକ୍ତି ପ୍ରତି 24 କିମିରେ ବିଶ୍ରାମ ନିଏ କେତେ? ଏକ ଥର ବିଶ୍ରାମ ନେଉଛି, ଗୋଟେ ଥର ନେଉଛି ନା ନାହିଁ? ହେଲେ ସିଏ 96 କିମି ଭିତରେ କେତେ ବିଶ୍ରାମ ନେବେ ବା ମୋଟ ବିଶ୍ରାମ କେତେ ଥର ନେବେ? 96 ହରଣ 24, 96 24 ହରିଦେବା, ପଳେଇ ଆସିବ ନା ନାହିଁ? କିନ୍ତୁ ଶେଷ ଥର ଆଉ ବିଶ୍ରାମ ନେବେ କି? ନେବେନି। ସେଥିପାଇଁ ଏକ ଫେଡ଼ିଦେବା। ହେଲା, ତାରୁ 96କୁ 24 ହରିଦେଲେ 4 ଆସିଲା, ତାରୁ ଏକ ଫେଡ଼ିଲେ 3 ଆସିଲା। ହେଲେ ମୋଟ ବିଶ୍ରାମ ନେବେ କେତେ? 3 ଥର। ବୁଝିପାରୁଛ? ସେଥିପାଇଁ ଏଇଠି ଲେଖିଲି, ଏକ ବିୟୋଗ କାହିଁ କରାହେଲା ଏଇଠି ମୁଁ ଲେଖିଲି। ଏଇଟା ତମେ ଲେଖିବା ଦରକାର ନାହିଁ, ତମେ ବୁଝିବା ପାଇଁ କରୁଛି। ହେଲେ ଏକ ଥର ବିଶ୍ରାମ ନିଅନ୍ତି କେତେ ସମୟ ପାଇଁ ନା 10 ମିନିଟ ପାଇଁ। କେତେ ସମୟ ପାଇଁ ନିଅନ୍ତି? 10 ମିନିଟ ପାଇଁ। ହେଲେ ଆମର କେତେ ଥର ବିଶ୍ରାମ ନେଲେ? 3 ଥର। 3 ଥର ବିଶ୍ରାମ ନେଲେ, ହେଲେ କେତେ ମିନିଟ ପାଇଁ? 10 ଇଣ୍ଟୁ 3 is equal to 30 minute ପାଇଁ ସେ ବିଶ୍ରାମ ନେଲେ। ହେଲେ ତାଙ୍କର ଘଣ୍ଟା ପ୍ରତି ବେଗ ବହିରେ ଦେଇଛି କେତେ? ତାଙ୍କର ଘଣ୍ଟା ପ୍ରତି ବେଗ ଦେଇଛି 12 କିମି। ଦେଖିବା ପ୍ରଶ୍ନ ପୁଣି ଦେଖ, 12 କିମି ହେଲା। ତାଙ୍କର 12 ଘଣ୍ଟା ପ୍ରତି ବେଗ କେତେ? 12 କିମି ହେଲା। ହେଲେ ତାଙ୍କୁ ମୋଟ ସମୟ ଲାଗିବ, ତାଙ୍କୁ ଘଣ୍ଟାକୁ ଲାଗୁଛି 12 କିମି, ଏଇଟା 12 କିମି ହବ, ଲେଖିଲି ସାଇଡ଼ରେ। ତାଙ୍କୁ ମୋଟ ସମୟ ଲାଗିବ କେତେ? ମୋଟ ରାସ୍ତା ହରଣ ଘଣ୍ଟାକୁ ଲାଗୁଥିବା ରାସ୍ତା, 96 ହରଣ 12 is equal to 8 ଘଣ୍ଟା। ହେଲେ ମୋଟ ସମୟ କେତେ ଲାଗିବ? 8 ଘଣ୍ଟା ଆଉ 30 ମିନିଟ୍ ଯେଉଁ ବିଶ୍ରାମ ନେଲେ ମିଶାଇଦେବା। 8 ଘଣ୍ଟା ମିଶାଣ 30 is equal to 8 ଘଣ୍ଟା 30 ମିନିଟ୍ ହେଲା। ବୁଝିପାରିଲ ନା? ବର୍ତ୍ତମାନ ଦେଖିବା 44 ନମ୍ବର। 44 ନମ୍ବର ଦେଖ କ'ଣ ଦେଇଛି। 44 ନମ୍ବର ଦେଇଛି, ରେଳ ରାସ୍ତା ପାର୍ଶ୍ୱରେ ସମାନ ସମାନ ଦୂରରେ ଟେଲିଫୋନ ଖୁଣ୍ଟମାନ ପୋତା ଯାଇଛି। ଜଣ ବ୍ୟକ୍ତି ଗୋଟିଏ ଗାଡ଼ିରେ ବସି 1 ମିନିଟରେ 21ଟି ଖୁଣ୍ଟି ପାର ହୋଇଗଲା। ଯଦି ଦୁଇ ଖୁଣ୍ଟ ମଧ୍ୟରେ ଦୂରତା 10 ମିଟର ହୋଇଥାଏ, ତେବେ ଗାଡ଼ିଟି ପ୍ରତି ମିନିଟ ପ୍ରତି କେତେ ବେଗରେ ଯାଉଥିଲା? ମିନିଟକୁ କେତେ ବେଗରେ ଯାଉଥିଲା ବୋଲେ କେତେ ସ୍ପିଡରେ ଯାଉଥିଲା। ହେଲା, ଦେଖିବା ଉତ୍ତର କେମିତି। ଏବେ ଯାହା କହିଲ ଦେଖି, ଦୁଇଟା ଖୁଣ୍ଟି ମଧ୍ୟରେ କେତେ ବ୍ୟବଧାନ ଆସିବ? ଗୋଟିଏ ବ୍ୟବଧାନ ଆସିବ, ଆସିବ ନା ନାହିଁ? ହେଲେ ସେମିତି 21ଟା ଖୁଣ୍ଟି ମଧ୍ୟରେ କେତେ ବ୍ୟବଧାନ ଆସିବ?
ଆଗ ଲେଖିଦେବା, 1 ମିନିଟରେ ରେଳଗାଡ଼ିଟି ଅତିକ୍ରମ କଲା 21ଟି ଖୁଣ୍ଟି। ହେଲା, ଏଇଟା 21ଟି ଖୁଣ୍ଟି, ବୁଝିଲା? ଆମେ କହିବା, ଦେଖିବା, ଦୁଇଟି ଖୁଣ୍ଟି ମଧ୍ୟରେ ବ୍ୟବଧାନ କେତେ? ଗୋଟେ। ଦୁଇଟା ଖୁଣ୍ଟି ପୋତା ହେଲା, ତା ମଝିରେ ବ୍ୟବଧାନ ହେଲା ଗୋଟେ। 21ଟା ଖୁଣ୍ଟି ମଧ୍ୟରେ ବ୍ୟବଧାନ କେତେ? 21 ଫେଡ଼ାଣ 1 is equal to 20ଟି। ତମେ ଯଦି ଜାଣିପାରୁନ ବୋଲେ ଏମିତି ବିନ୍ଦୁ ଦେଇ ଦେଇ କରିବ। ଏଇଟା ଗୋଟେ ଖୁଣ୍ଟି, ଏଇଟା ଗୋଟେ ଖୁଣ୍ଟି, ଏଇଟା ଗୋଟେ ଖୁଣ୍ଟି, ଏଇଟା ଗୋଟେ ଖୁଣ୍ଟି, ଏମିତି। ଏବେ ଦେଖ, ଦୁଇଟା ଖୁଣ୍ଟି ମଧ୍ୟରେ ବ୍ୟବଧାନ କେତେ? ଗୋଟେ ହେଲା ନା ନାହିଁ? ଗୋଟେ ହେଲା ବ୍ୟବଧାନ ହେଲା। ସେମିତି 21ଟା ଖୁଣ୍ଟି କରିବ, 21ଟା ବିନ୍ଦୁ ପକେଇକି ଦେଖିବ, ତାହିଁରେ ଆସିବ 20ଟି। ପ୍ରଶ୍ନ ଦେଇଛି, ଏକଟି ବ୍ୟବଧାନର ଦୂରତା 10 ମିଟର। ଆମର ବ୍ୟବଧାନ କେତେ ହେଲା ଏଇଠି? 20ଟି। 20ଟି ବ୍ୟବଧାନର ଦୂରତା କେତେ? 10 ଇଣ୍ଟୁ 20 is equal to 200 metre. ହେଲେ ଟ୍ରେନ୍ର ମିନିଟ୍ ପ୍ରତି ବେଗ କେତେ? 200 ମିଟର ଆସିଲା। ହେଲା, ବର୍ତ୍ତମାନ ଦେଖିବା 45 ନମ୍ବର। ନରେନ୍ଦ୍ରକୁ ବର୍ତ୍ତମାନ 7 ବର୍ଷ ଓ ଅରବିନ୍ଦକୁ 39 ବର୍ଷ। ଆଉ କେତେ ବର୍ଷ ପରେ ଅରବିନ୍ଦ ନରେନ୍ଦ୍ରର 3 ଗୁଣ ହେବ? ଦେଖ, ଆମେ ଲେଖିଦେବା, ନରେନ୍ଦ୍ରର ବର୍ତ୍ତମାନ ନରେନ୍ଦ୍ର ବୟସ କେତେ ଦେଇଛି ବହିରେ? 7 ବର୍ଷ। ଅରବିନ୍ଦର ବୟସ କେତେ ଦେଇଛି? 39 ବର୍ଷ। ନରେନ୍ଦ୍ର ଠାରୁ ଅରବିନ୍ଦ ବଡ଼ କେତେ? 39ରୁ 7 ଫେଡ଼ିଦେବା, ଆଇଲା କେତେ? 32 ବର୍ଷ। ଅରବିନ୍ଦ ନରେନ୍ଦ୍ରର ବୟସର 3 ଗୁଣ ବଡ଼ ବେଳେ ପ୍ରକୃତରେ ବଡ଼ ହେବ କେତେ? ପ୍ରଶ୍ନ ଦେଇଛି 3 ଗୁଣ ବଡ଼ ହେବ। ହେଲେ 3 ଗୁଣ ବେଳେ ପ୍ରକୃତରେ ବଡ଼ ହେବ କେତେ? 3 ଫେଡ଼ାଣ 1 is equal to 2 ଗୁଣ। କାହିଁକି 1 ଫେଡ଼ା ହେଲା? ତାର 3 ଗୁଣ ହେଲେ ଆର 1 ଗୁଣ ହେବ। ହେଲେ ପ୍ରକୃତରେ ବଡ଼ କେତେ? 3 ଫେଡ଼ାଣ 1 is equal to 2 ଗୁଣ। ନରେନ୍ଦ୍ରର ବୟସର 2 ଗୁଣଙ୍କୁ is equal to 32 ବର୍ଷ। 32 ବର୍ଷ ଯେଉଁ ଆମର ଆଇଲେ, ଏଇଟା ଡିଫରେନ୍ସଟା ବା ତଫାତଟା। ହେଲେ 2 ଗୁଣକୁ ଆଇଲା କେତେ? 32 ବର୍ଷ। ହେଲେ ସେତେବେଳେ ନରେନ୍ଦ୍ରର 1 ଗୁଣକୁ ହେବ କେତେ? 32 କି 2ରେ ଗୁଣିଆ। 2 ଗୁଣକୁ 32 ହେଲା, ହେଲେ 1 ଗୁଣକୁ କେତେ ହେବ? 32 କି 2ରେ ହରିବା, 2ରେ ହରିବା is equal to 16 ବର୍ଷ। ହେଲେ ନରେନ୍ଦ୍ର, ନରେନ୍ଦ୍ର ନାହିଁ, ଅରବିନ୍ଦ ନରେନ୍ଦ୍ରର ବୟସର 3 ଗୁଣ ହେବାକୁ ଆଉ ସମୟ ଦରକାର କେତେ? 16 ଫେଡ଼ାଣ 7 is equal to 9 ବର୍ଷ। ବର୍ତ୍ତମାନ ତାକୁ 7 ବର୍ଷ ହେଇଥିଲା, ଆଉ 16 ବର୍ଷ, 16 ବର୍ଷ ଦରକାର। 7ରୁ 16ରୁ 7 ଫେଡ଼ିଦେବା, 9 ବର୍ଷ ହେଲା। ହେଲେ ଆଉ 9 ବର୍ଷ ପରେ ଏପରି ହୋଇପାରିବ। କ'ଣ ହୋଇପାରିବ ନା, ଆଉ 9 ବର୍ଷ ପରେ ଅରବିନ୍ଦ ନରେନ୍ଦ୍ରର ବୟସର 3 ଗୁଣ ହେବ। ହେଲା, ସେହିପରି ଦେଖ, 46 ନମ୍ବରଟା ଅତି ସହଜ ଅଛି। 2 ଜଣ ଲୋକ 2 ଦିନରେ 200 ଟଙ୍କା ରୋଜଗାର କରନ୍ତି। 4 ଜଣ ଲୋକ 4 ଦିନରେ କେତେ ଟଙ୍କା ରୋଜଗାର କରନ୍ତି? କ'ଣ କରିବା ଦେଖ, 2 ଜଣ ଲୋକ 2 ଦିନରେ 200 ଟଙ୍କା ରୋଜଗାର କରନ୍ତି। 4 ଜଣ, 2ଟା 4 ହେଲା, କେତେ ଗୁଣ ହେଲା? 2 ଗୁଣ। ଏଇଠି ହେଲେ 2ଟା 4 ହେଲା, କେତେ ହେଲା? 2 ଗୁଣ। 2 2 4 ଗୁଣ ଏପଟେ ବଢ଼ିଛି। ହେଲେ is equal to ଏପଟେ ବି 4 ଗୁଣ ବଢ଼େଇଦେବା। 2 ଗୁଣ 2 is equal to 4। 4 ଗୁଣ ବି ଏଇଟା ହେବ। 200 ଟଙ୍କାଟା 4 ଗୁଣ ହେଲେ କେତେ? 200 ଇଣ୍ଟୁ 4 is equal to 800 ଟଙ୍କା ପାଇବେ ବା ରୋଜଗାର କରିବେ। ସେମିତି ଦେଖ, 47 ନମ୍ବରଟା ଦେଇଛି ପ୍ରଶ୍ନରେ, 4 ଜଣ ଲୋକ 4 ଦିନରେ ସମାନ ଆକାର ଗାତ ଖୋଳନ୍ତି 32ଟା। 2 ଜଣ ଲୋକ 2 ଦିନରେ କେତୋଟି ଗାତ ଖୋଳିବେ ପଚାରିଛି। ହେଲେ ଦେଖ, 4ଟା 2 ହେଲା, କ'ଣ ହେଲା? ଭାଗ ହେଲା ନା ନାହିଁ? 2 ଭାଗ ହେଲା। ସେମିତି 4 ଦିନଟା 2 ଦିନ ହେଲା, ଏଇଠି ବି 2 ଭାଗ ହେଲା। ହେଲେ ମୋଟ କେତେ ଭାଗ ହେଲା? 2 2 4 ଭାଗ ହେଲା, 2 ଦୁଣେ 4 ଭାଗ ହେଲା। ଏପଟେ ଆମେ ସେମିତି 4 ଭାଗ କରିଦେଲା। 32ଟା ଥିଲା, ତାକୁ 4 ଭାଗ କରିଦେବା। 32 4 ହରିଦେବା। 32 4 ହେଲେ କେତେ ଆସିଲା? 8। 8ଟି ଗାତ ସେମାନେ ଖୋଳିବେ। ହେଲା, ବୁଝିଲା? ବର୍ତ୍ତମାନ 48 ନମ୍ବର ଦେଖ। 48 ନମ୍ବର ପ୍ରଶ୍ନ ଅଛି, ଜଣେ ଦୋକାନୀ ପୋଟଳ କିଲୋ ପ୍ରତି 10 ଟଙ୍କା ଦରରେ 15 କିଗ୍ରା ପୋଟଳ ବିକ୍ରି କରି 5 କିଗ୍ରା ପୋଟଳର ମୂଳ କିଣା ଯେତେ ସେତେ ଲାଭ କଲା। କିଗ୍ରା ପ୍ରତି ଦୋକାନୀର ମୂଳ କିଣା କେତେ? ହେଲେ ଆମେ ଦେଖ, ଦେଇଛି ଯାହା ପ୍ରଶ୍ନରେ ଲେଖିଦେବା। 1 କିଗ୍ରା ପୋଟଳର ବିକ୍ରି ମୂଲ୍ୟ କେତେ ଦେଇଛି? 10 ଟଙ୍କା। 15 କିଗ୍ରାର ଆଣିଦେବା, 10 ଇଣ୍ଟୁ 15 କରି 150 ଟଙ୍କା ହେଲା। ହେଲେ ସୂତ୍ର କ'ଣ? ବିକା is equal to କିଣା ପ୍ଲସ୍ ଲାଭ। ବିକା is equal to କ'ଣ ସୂତ୍ର? କିଣା ପ୍ଲସ୍ ଲାଭ। ହେଲେ ପ୍ରଶ୍ନରେ କେତେ ଦେଇଛି ଲାଭ? 5 କିଗ୍ରା ପୋଟଳର ମୂଳ କିଣା ଲେଖିଦେଲେ। ଲାଭଟା କେତେ ଲେଖିଦେଲେ? 5 କିଗ୍ରା ପୋଟଳର ମୂଳ କିଣା। ହେଲେ ଯେଉଁ ସିଏ 15 କିଗ୍ରା ବିକା କରିଥିଲା, 15 କିଗ୍ରା ବିକା is equal କେତେ?
15 କିଗ୍ରା ବିକିଛି ମାନେ 15 କିଗ୍ରା କିଣିଛି ନା ନାହିଁ? 15 କିଗ୍ରା କିଣିଛି, ଲାଭ ହେଲା କେତେ? 5 କିଗ୍ରାର କିଣା ଦାମ। ହେଲେ ଏଇଠି ଲେଖିଦେବା କିଣା 15 କିଗ୍ରା ମିଶାଣ 5 କିଗ୍ରା ହେଲା। ହେଲେ ମୋଟ କେତେ ହେଲା? 20 କିଗ୍ରା। 20 କିଗ୍ରା ପୋଟଳର କିଣା ଦାମ କେତେ? 150 ଟଙ୍କା। ଏଇଟା ଆମେ ଆଣିଛେ ନା ନାହିଁ? 150 ଟଙ୍କା ଅଛି। 1 କିଗ୍ରା ପୋଟଳର କିଣା ଦାମ କେତେ ଆସିବ? 150 ହରଣ 20 ଇଜିକାଲ ଟୁ 7 ଟଙ୍କା 50। ଲେଖିଦେବା 1 କିଗ୍ରା ପୋଟଳର ଦାମ 7 ଟଙ୍କା 50 ପଇସା। ବୁଝିପାରୁଛ? ବର୍ତ୍ତମାନ ଦେଖ ଦେଇଛି 49ଟା ଦେଇଛି। ଦୁଇଟି ସଂଖ୍ୟାକୁ ଏକ ଭାଜକ ଦ୍ୱାରା ପୃଥକ ପୃଥକ ଭାଗ କରିବାରୁ ଭାଗଶେଷ ଯଥାକ୍ରମେ 280 ଓ 340 ରହିଲା। ଦୁଇଟି ଯାକ ସଂଖ୍ୟାର ଯୋଗଫଳକୁ ଉକ୍ତ ଭାଜକ ଦ୍ୱାରା ଭାଗ କରିବାରୁ ଭାଗଶେଷ 120 ରହିଲା। ତେବେ ଭାଜକଟି କେତେ? ଏଠାରେ କ'ଣ କରିବା ଆମେ? ଯେଉଁ ଦୁଇଟି ଯାକ ଭାଗଶେଷ ରହିଲା, ସେ ଭାଗଶେଷର ମିଶେଇଦେବା। ଭାଗଶେଷ ଦୁଇଟି ଯାକୁ ମିଶେଇଦେବା। କେତେ କେତେ ଦେଇଛି? 280, 340 ଦେଇଛି। 280, 340 ମିଶେଇ ଦେଲେ କେତେ ହେଲା? 620। ତାପରେ କ'ଣ କହିଛି? ସଂଖ୍ୟାର ଯୋଗଫଳରୁ ଭାଗ କରିବାର ଭାଗଶେଷ ଆଇଲା କେତେ? 120। ହେଲେ ସେ 120ଟା ଆଇରୁ ଫେରିଦେବା। ଭାଜକ ଆଣିବାକୁ ହେଲେ ଏ ସମଷ୍ଟିରୁ ସେ 120ଟା ଫେରିଦେଲେ 500 ଆସିବ। ହେଲା। ବର୍ତ୍ତମାନ ଦେଲା 50 ନମ୍ବର। 100ଟି 100 ଟଙ୍କିଆ ନୋଟ୍ ଓ 500 ଟଙ୍କିଆ ନୋଟ୍ 10 ଖଣ୍ଡର ମୂଲ୍ୟ 1800 ଟଙ୍କା। କାର ସଂଖ୍ୟା କେତେ? 100 ଟଙ୍କିଆ ନୋଟ୍ ଓ 500 ଟଙ୍କିଆ ନୋଟ୍ 10 ଖଣ୍ଡର ମୂଲ୍ୟ 1800 ଟଙ୍କା, କାର ସଂଖ୍ୟା କେତେ? ହେଲେ ଆମେ ଦେଖିବା, ଗୋଟିଏ 100 ଟଙ୍କିଆ ନୋଟ୍ର ମୂଲ୍ୟ କେତେ? 100 ଟଙ୍କା। 10ଟି 100 ଟଙ୍କିଆ ନୋଟ୍ର ମୂଲ୍ୟ କେତେ? 100 ଇଣ୍ଟୁ 10, 1000 ଟଙ୍କା ଆସିବ ନା ନାହିଁ? 1000 ଟଙ୍କା। ହେଲେ ପ୍ରଶ୍ନରେ କେତେ ହେଇଛି? 10ଟା ନୋଟ୍ର ମୂଲ୍ୟ 1800 ଟଙ୍କା ଦେଇଛି। ଏଠାରେ କମୁଛି କେତେ? 1800 ଫେଡ଼ାଣ 1000 ଇଜିକାଲ ଟୁ 800 ଟଙ୍କା କମିଲା। ଗୋଟିଏ 500 ଟଙ୍କିଆ ନୋଟ୍ର ମୂଲ୍ୟ 500 ଟଙ୍କା। ହେଲେ ଗୋଟିଏ 500 ଟଙ୍କିଆ ଠାରୁ ଗୋଟିଏ 100 ଟଙ୍କିଆ ନୋଟ୍ଟି ମୂଲ୍ୟରେ କମୁଛି କେତେ? 500 ଫେଡ଼ାଣ 100 ଇଜିକାଲ ଟୁ 400 ଟଙ୍କା। ହେଲେ ଏଠାରେ 800 ଟଙ୍କା, 100 ଟଙ୍କା ଯଦି ସବୁ ଜାଗା ନେଇଯିବ ହେଲେ 800 ଟଙ୍କା ହେଲା। ଏଠାରେ 100 ଟଙ୍କା 500 ଟଙ୍କା ମଧ୍ୟରେ ତଫାତ ହେଲା 400 ଟଙ୍କା। ଆମେ ଯଦି ମୋଟ 100 ଟଙ୍କିଆ ନେଇଛେ, ଏଠାରେ ତାର ବିପରୀତଟା ଆସିବ, 500 ଟଙ୍କିଆ ନୋଟ୍ର ସଂଖ୍ୟା ଆସିବ। 500 ଟଙ୍କିଆ ନୋଟ୍ ସଂଖ୍ୟା କେତେ ନା ଏ ତଫାତକୁ ଆଇରେ ହରିଦେବା। 800 ହରଣ 400 ଇଜିକାଲ ଟୁ ଦୁଇଟି। 100 ଟଙ୍କିଆ ନୋଟ୍ ସଂଖ୍ୟା କେତେ? ମୋଟ ଥିଲା 10ଟି, ତାଇରୁ ଏ ଦୁଇଟା ଫେରିଦେବା। ଦୁଇଟି ଫେରିଦେଲେ ଆଇଲା 8ଟି। ହେଲା, ଧନ୍ୟବାଦ।